ଉତ୍ତରପ୍ରଦେଶ ରାଜନୀତିର ଏକ ଶକ୍ତିଶାଳୀ ଚେହେରା, ଯିଏ ହାରିବା ପରେ ବି ହାର ମାନି ନଥିଲେ। ଏ ହେଉଛନ୍ତି ଡିମ୍ପଲ ଯାଦବ। ଡିମ୍ପଲ ଯାଦବ 15 ଜାନୁଆରୀ 1978 ମସିହାରେ ପୁନେରେ ଜନ୍ମଗ୍ରହଣ କରିଥିଲେ। 21 ବର୍ଷ ବୟସରେ ସେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଘୋଡ଼ା ଚାଳନାରେ ମାହିର ଥିଲେ। ପରେ ସେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ପ୍ରେମ ବିବାହ କରିଥିଲେ। 2009ରେ ଫିରୋଜାବାଦ ଉପନିର୍ବାଚନରେ ସେ ରାଜନୀତିରେ ପାଦ ଦେଇଥିଲେ, କିନ୍ତୁ ଅଭିନେତା ରାଜ ବବରଙ୍କଠାରୁ ହାରିଯାଇଥିଲେ। ଏହାପରେ 2012ରେ ସେ କନୌଜରୁ ନିର୍ଦ୍ୱନ୍ଦ୍ୱରେ ଲୋକସଭାକୁ ନିର୍ବାଚିତ ହୋଇ ଇତିହାସ ସୃଷ୍ଟି କରିଥିଲେ। 2019 ସାଧାରଣ ନିର୍ବାଚନରେ ସେ ପୁଣି ଥରେ କନୌଜରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀ ସୁବ୍ରତ ପାଠକଙ୍କଠାରୁ ପରାଜିତ ହୋଇଥିଲେ। ଏହାପରେ 2022ରେ ତାଙ୍କ ଶ୍ୱଶୁର ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁ ପରେ ଡିମ୍ପଲ ମୈନପୁରରୁ ଉପନିର୍ବାଚନ ଲଢ଼ିଥିଲେ। ସେ ବିପୁଳ ଭୋଟରେ ବିଜୟୀ ହୋଇ ଲୋକସଭାକୁ ଫେରିଥିଲେ।